ମୋର ସବୁ ଆଣ୍ଟିଙ୍କୁ ନମସ୍କାର। RTS ମାଇ ଲାଇଫ୍ ଆପଣମାନଙ୍କୁ ସାରା ବହୁତ ସାରା ସ୍ୱାଗତ। ଆଉ ଆଜି ତ ସ୍ପେଶାଲ୍ ଡେ, ମାନେ ବାବାମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ। ଆଜି କହିବେ ନା ହାପି ଫାଦର୍ସ ଡେ। ଆଜି ଫାଦର୍ସ ଡେ। ତ ଆଜି ମୋର ଯେତିକି ସବୁ ଅଙ୍କଲ୍ ମାନେ ଅଛନ୍ତି, ତାଙ୍କମାନଙ୍କୁ ମୋର ବହୁତ ସାରା ହାପି ଫାଦର୍ସ ଡେ। ଆପଣମାନଙ୍କର ବି ଯଦି କୁନି କୁନି ଛୁଆମାନେ ଥିବେ, ସେମାନେ ବି ଆପଣମାନଙ୍କ ପାଇଁ ବି କରୁଥିବେ। ମୁଁ ବି ମୋ ବାବାଙ୍କ ପାଇଁ କିଛିଟା କରିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ବାବାଙ୍କ ପାଇଁ, ବାବା ଜାଣିନାହାନ୍ତି, କିନ୍ତୁ ଆମେ ଭାଇର ମୋର ଏଇଟା ମିଶିକି କରିଛୁ। ଦେଖନ୍ତୁ, ଗୋଟେ ଛୋଟ କେକ୍ ଆଉ ତା ସହିତ ଗୋଟେ କ'ଣ ସେ ତ କେଶର ଅଛି, ରସଗୋଲା ଆଉ କେକ୍। ଆସନ୍ତୁ, କିଏ ଫାଦର୍ସ ଡେ ସେଲିବ୍ରେସନ୍ କରିବେ ଆମ ଘରେ, ଆପଣମାନଙ୍କୁ ସମସ୍ତଙ୍କୁ ଡାକୁଛି, ଆସନ୍ତୁ।
କରୁନୁ।
Happy Father's Day.
ଟିକେ ତାଳି ଦେଲୁ।
Happy Father's Day.
ତୋ ବାବା ଖୁଆଇଦେ।
ତୋ ମାମା ଟିକେ ନେଇଯାଉ। ଓଡ଼ିଆ ଗନ୍ଧ ତ ପାଟିଟା।
ବାବାଙ୍କୁ ଟିକେ ଟିକେ।
ଟିକେ ଅଳ୍ପ ତିନି।
ଟିକେ।
ଓହୋ।
ହଁ, ମୁଁ ଖାଇବିନି ମିଠା।
ନାଇଁ, ଟିକେ।
ଇସ୍ ବାବାରେ, ଦିଟା ପିଲାର ବାବାଟେ, ଗୋଟେ ପିଲାର ନୁହଁ।
ନାଇଁ, ନବାକୁ ପଡ଼ିବ, ମୁଣ୍ଡିଆ ମାରିଦେବି।
ଦେଖିଲେ ଆମର କେତେ ସୁନ୍ଦର ସେଲିବ୍ରେସନ ହେଲା।
ଆଉ ଗୋଟେ।
ଇସ୍, ହଉ।
ଆମେ ମିଠା ଖାଇବି।
ହେଲା, ଏଥର କେକ୍ ନେଇକି ଆମେ ବସିକି ଖାଇଦେବା। ଆଉ ଆସନ୍ତୁ, କିଏ କେକ୍ ଖାଇବ? କେକ୍ ସହିତ ମିଠା। ବେଲୁନ ତ କାହିଁ ଫଟେଇଲେନି ରେ ପିଲେ। ଏଇଟା ଗୋଟେ ଛୋଟ ମୋଟ ନା, ମାନେ ନର୍ମାଲ ପାର୍ଟି। ପ୍ଲେଟ୍ ଆଣି ଦିଦି କାଟିକି ଟିକେ ଟିକେ ଦେଇଦେ। ଦିଦି ହଳ ତାଙ୍କ ଟିକେ ଆଉ ଭାଇ ଟିକେ ଦେ ଖାଇବ। ମିଠା ଗୋଟେ ଗୋଟେ ଦେଇଦେ। ଯିଏ ଆଜି କରିଥିଲା ବାବାଙ୍କ ପାଇଁ ଏମିତି ପ୍ରିପାରେସନ୍। ଆଉ
ଯୋଉ
ଲାଷ୍ଟକୁ ସ୍ନେହା ବସିକି କେକ୍ କାଟିଲା।
ଗିନାଟା।
ଚାଲ, ବିନି ସାର୍ କେତେବେଳେ ଗଲି ଯିବାକୁ?
ଏଟା ଭୋଜି ଏଟା।
ଆଉ ଗୋଟେ ଦେ ଆଣ୍ଟି ଘର କେକ୍ ଦେ।
ବାବାଟା ମୁଁ ଖାଇବା କଥା।
ସେ ତ କାଲି 2ଟା ବେଳେ ପଳେଇବା।
ଦେ।
ପିସ୍ଟା।
ଆଣ୍ଟି ଡାକି ଦଉନୁ, କହୁନୁ ଆଜି କ'ଣ?
Happy Father's
ଉପମା। ଆଉ କାନ୍ନା ଭାଇ।
ଯାଅ ଯାଅ।
ବାଇଆଣି ତ।
ଟିକେ ସଇ ଖାଇକି ବୁଲିଥିଲି ତାର କେକ୍ଟା।
ହଉ, ଚଳିବ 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 ଚଳିବ, ଆସେ ଆସେ।